ମାନସିକ ସନ୍ତୁଳନ ହରାଇ ନିଖୋଜ ହୋଇଯାଇଥିଲେ ମା। ଏବେ 16 ବର୍ଷ ପରେ ପୁଅ ପାଖକୁ ଫେରିଆସିଛନ୍ତି। ଆଉ ମାକୁ ପାଖରେ ପାଇ ଭାବବିହ୍ୱଳ ହୋଇଯାଇଛି ପୁଅ। ତେବେ କେମିତି ନିଖୋଜ ହୋଇଯାଇଥିଲେ ମା ଆଉ କିପରି ପୁଅ ପାଖକୁ ଫେରିଆସିଲେ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
16 ବର୍ଷ ପରେ ମା ପୁଅ ମିଳନର ଅପୂର୍ବ ଦୃଶ୍ୟ। 80 ବର୍ଷୀୟା ବୃଦ୍ଧା ମାକୁ ହାତରେ ଟେକି ନେଉଛି ପୁଅ। ମାକୁ ପାଖରେ ପାଇ ଆଖି ଛଳଛଳ। ଆମେ ଆପଣଙ୍କୁ ଦେଖାଉଛୁ ଜୟପୁର ଆଇନ ସେବା ପ୍ରାଧିକରଣର ଦୃଶ୍ୟ, ଯେତେବେଳେ ଫତିମା ଖାତୁନ ପୁଅ ପାଖକୁ ଫେରିଥିଲେ। 16 ବର୍ଷ ତଳେ ଭୁବନେଶ୍ୱର ରେଳ ଷ୍ଟେସନରୁ ଉଦ୍ଧାର ହୋଇଥିଲେ ଫତିମା। ଏକ ସ୍ୱେଚ୍ଛାସେବୀ କେନ୍ଦ୍ରରେ 5 ବର୍ଷ ରହିବା ପରେ ଚିକିତ୍ସା ପାଇଁ କୋରାପୁଟର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ପଠାଯାଇଥିଲା ଫତିମାଙ୍କୁ। 10 ବର୍ଷ ଚିକିତ୍ସା ପରେ ସୁସ୍ଥ ହୋଇ ଏବେ ପୁଅ ପାଖକୁ ଆସିପାରିଛନ୍ତି ମା। ପରସ୍ପରକୁ ପାଖରେ ପାଇବା ପରେ ଉଭୟ ମା ଓ ପୁଅ ଭାବବିହ୍ୱଳ ହୋଇଯାଇଥିଲେ।
बिहार से घर हो गया से हमारा आदमी मर गया। लड़का तो हमको मिला नहीं, अपना घर में था, चार आदमी मार करके मिला करके भगा दिया घर से।
अभी 16 साल के बाद आपसे का बेटा से आपका मिलन हो रहा है, कैसा, कितना खुश हो आपको?
बहुत खुश सर।
हमारा मन तो था नहीं मर गया मेरा माँ। हाँ, फिर बाद में पता लगा, थाना तरफ से पता लगा यहाँ पे बोला तेरा माँ जिंदा है। हाँ, आया माँ मेरे को मिला, खुश है हम। भगवान तरह हम रखेंगे माँ को, हम कभी नहीं छोड़ेंगे, छोड़ेंगे हम कभी भी नहीं।
ଫତିମାଙ୍କ ଘର ବିହାର ଶିରିପୁର ଅଞ୍ଚଳରେ। ସ୍ୱାମୀ ଓ ଚାରି ପୁଅଙ୍କୁ ନେଇ ଚାଲିଥିଲା ସୁଖର ସଂସାର। ତେବେ ସ୍ୱାମୀଙ୍କ ମୃତ୍ୟୁ ପରେ ମାନସିକ ସନ୍ତୁଳନ ହରାଇଥିଲେ ଫତିମା। ହଠାତ୍ ଘରୁ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ବି ଫତିମାଙ୍କ ଖୋଜ ଖବର ମିଳିନଥିଲା ପରିବାର ଲୋକଙ୍କୁ। ଏହାରି ଭିତରେ ଫତିମା ରହୁଥିଲେ କୋରାପୁଟରେ। ତାଙ୍କର ଚିକିତ୍ସା ଚାଲିଥିଲା, ହେଲେ ପରିଚୟ ମିଳିପାରୁନଥିଲା। ଜିଲ୍ଲା ଆଇନ ସେବା ପ୍ରାଧିକରଣର ଏକ ଟିମ୍ ଫତିମାଙ୍କୁ ଭେଟିବା ପରେ ମିଳିଥିଲା ପୁରା ପରିଚୟ। ଆଉ ଆଇନ ଅନୁସାରେ ମା ଫତିମାଙ୍କୁ ହସ୍ତାନ୍ତର କରାଯାଇଥିଲା ପୁଅକୁ।
ଆଜି ଆମେ ଆଉ ଜଣେ ଭିକ୍ଟିମକୁ ଉଦ୍ଧାର କରିଛୁ। ବର୍ତ୍ତମାନ ତାଙ୍କୁ ଆମେ ତାଙ୍କ ଘରକୁ ଛାଡ଼ିବା ପାଇଁ ବ୍ୟବସ୍ଥା କରିଛୁ। ତାଙ୍କ ନାଁ ହେଉଛି ଫାତିମା ଖାତୁନ। ସେ ଦୀର୍ଘ 16 ବର୍ଷ ହେଲା ତାଙ୍କ ଘରୁ ସେ ନିଖୋଜ ଥିଲେ। ତାଙ୍କ ଘର ହେଉଛି ବିହାର ମଧୁବନୀ ଡିଷ୍ଟ୍ରିକ୍ଟ।
ସେ ପ୍ରଥମରେ କହିଲେ ମଧୁବନୀ, ମଧୁବନୀ ଆଉ ମ୍ୟାଡ଼ାମ୍ ସେ ସେକ୍ରେଟାରୀଙ୍କ ସହିତ ସେ କନସଲ୍ଟ କଲେ। ସେଠୁ ତା ଡାଟା ବାହାରିଲା ମଧ୍ୟ କିଛି ଡାଟା ଟିକେ ରଙ୍ଗ ଥିଲା। ତାପରେ ଯେତେବେଳେ ଆମେ ଜୟନଗର ଗଲୁ, ଜୟନଗର କନଫର୍ମେସନ୍ ପାଇଲୁ। ତାପରେ ଦୀପ୍ତି ନିବାସରେ ଯେଉଁଟା ଆମେ ପାଇଛୁ, ସେ 6 ମାନେ 16 ବର୍ଷରୁ ସେ 16 ବର୍ଷ ହେଲା ନିଖୋଜ ଅଛି।
ଘର ପରିବାରଠାରୁ ଦୂରରେ ଏକାକୀ ଜୀବନ ବଞ୍ଚୁଥିଲେ ଫତିମା। ଆଉ ଘରକୁ ଫେରିବା ପରେ ଖୁସି କହିଲେ ନ ସରେ। ଖୁସିର ଏ ଲୁହ ଗୋଟିଏ କଥା କହୁଛି, ଫତିମା ପୁଅ ପାଖରେ ଏମିତି ରୁହନ୍ତୁ, ଖୁସିରେ ଜୀବନ କାଟନ୍ତୁ। ଜୟପୁର ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।